ଶ୍ରୋତା ବନ୍ଧୁଗଣ, ସ୍ୱାଗତ। ଆପଣମାନେ ଶୁଣୁଛନ୍ତି ଅନୁରଣ।
ନମସ୍କାର।
ଆଜି ଆମେ ଫକୀର ମୋହନ ସେନାପତିଙ୍କର ଆଉ ଗଳ୍ପସ୍ବଳ୍ପ ସଂକଳନର ତୃତୀୟ ଗଳ୍ପ ରାଣ୍ଡୀପୁଅ ଅନନ୍ତା ବିଷୟରେ କଥା ହେବା।
ହଁ, ଏଇଟା ଗୋଟେ ବହୁତ ଚର୍ଚ୍ଚିତ ଆଉ ମର୍ମସ୍ପର୍ଶୀ ଗଳ୍ପ। ଚାଲନ୍ତୁ ଏହାର ଭିତରକୁ ଯିବା।
ବିଲକୁଲ। ଗପଟିକୁ ପୁରା ବୁଝିବା ପାଇଁ ଆଉ ଆଗକୁ କ'ଣ ଆସୁଛି ଜାଣିବା ପାଇଁ ଆମ ସହ ଶେଷ ଯାଏଁ ରହିବାକୁ ଅନୁରୋଧ। ତ ଆରମ୍ଭ ହେଉଛି କାହାଣୀ ସୁବଳ ମହାକୁଡ଼ଙ୍କଠୁ।
ଓରଫ ସୁବଳ ସିଂ।
ହଁ, ପରେ ସେ ସୁବଳ ସିଂ ହେଲେ। ଆଗରୁ ସେ ହରିଶପୁର ବଣ ପାଖରେ ରହୁଥିଲେ, ମଇଁଷି ପଲ ନେଇ।
ବଣ ଜଙ୍ଗଲର ଜୀବନ କଷ୍ଟ, ହେଲେ ଗୋଟେ ପ୍ରକାର ସରଳ ଜୀବନ।
ହଁ, ଶୀତ, ବର୍ଷା, ଖରା ସବୁ ସହିକି ରହିବା। ବର୍ଷାଦିନେ ସେ ତାଡ଼ପତ୍ର ଟୋପି ପିନ୍ଧିବା, ବାଉଁଶ ଠେଙ୍ଗା ଧରିବା।
ଆଉ ପଲାରେ ରହିବା, ମାନେ ଛୋଟ କୁଡ଼ିଆ କରିକି ସେଇଠି ଖିଆପିଆ, ପ୍ରକୃତି ସାଙ୍ଗରେ ପୁରା ମିଶିକି ରହିବା।
ଠିକ୍। ଆଉ ତାଙ୍କ ସ୍ତ୍ରୀ ଦେବକୀ।
ମହାକୁଡ଼ାନୀ।
ହଁ, ସେ ବି ଭାରି କର୍ମଠ। ପ୍ରତିଦିନ ସେ ଗୋଠକୁ ଆସୁଥିଲେ।
ହଁ, ସ୍ୱାମୀ ପାଇଁ ଖାଇବା ନେଇକି ଆଉ ଦୁଧ ବି ନଉଥିଲେ ଗାଁକୁ ବିକିବା ପାଇଁ। ଆଉ ଗାଁର ଯାହା ଖବର ଅନ୍ତର ସେସବୁ ବି ସୁବଳଙ୍କୁ ଦଉଥିଲେ। ସେମିତି ଚାଲିଥିଲା ଜୀବନ।
କିନ୍ତୁ ବେଶୀ ଦିନ ନୁହେଁ, ଗୋଟେ ବଡ଼ ବିପଦ ଆସିଲା।
ହଁ, ସେ ଠାକୁରାଣୀ ପଡ଼ିବା କଥା, ବସନ୍ତ ରୋଗ।
ପୁରା ମଇଁଷି ପଲ ସଫା, ସର୍ବନାଶ ହେଇଗଲା।
ସେତେବେଳେ କିନ୍ତୁ ଦେବକୀ ଭାଙ୍ଗି ପଡ଼ିନି, ଉଲ୍ଟା ସେ ସୁବଳଙ୍କୁ ସାହସ ଦେଲା।
ହଁ, କହିଲା ପୁଣି ଥରେ ବେପାର ଆରମ୍ଭ କରିବା ପାଇଁ, ଆଉ ଗୋଟେ ବାଟ ବି ବାହାରିଲା।
ଜମିଦାରଙ୍କ ମଇଁଷିପଲରେ ସୁବଳ ସେଠ ହେଲେ, ମୁଖିଆ ଭଳିଆ।
ଆଉ ଦେବକୀ ହେଲେ ସେଠାଣୀ। ଟିକେ ଗର୍ବ ବି ଆସିଲା ମନରେ।
ସେଇଠୁ ଆସୁଛି ଗପର ଆଉ ଗୋଟେ ମୋଡ଼, ପୋଲିସ ସାହେବଙ୍କ ଶିକାର।
ହଁ, ସାହେବ ଆସିଲେ ପାଟକୁ ଚଢ଼େଇ ମାରିବାକୁ। ଗୁଳି କଲେ ଗୋଟେ କାଜ ପକ୍ଷୀକୁ।
ପକ୍ଷୀଟା ଆହତ ହୋଇ ପାଣିରେ ପଡ଼ିଲା। ବହୁତ ଗଭୀର ପାଣି ଆଉ କୁମ୍ଭୀରର ବି ଭୟ।
କେହି ପଶିବାକୁ ସାହସ କରୁନାହାନ୍ତି। ସେତେବେଳେ ସୁବଳ ଦେଖେଇଲା ତା ସାହସ।
ଡେଇଁ ପଡ଼ିଲା ପାଣିକୁ, ଜମା ଡରିଲାନି। ପହରିକି ଯାଇ ସେ କାଜପକ୍ଷୀଟାକୁ ନେଇ ଆସିଲା।
ଫକୀରମୋହନ ସୁବଳର ଚେହେରା ଆଉ ବଳ ବିଷୟରେ ବି ବର୍ଣ୍ଣନା କରିଛନ୍ତି। ପୁରା ଟାଣୁଆ ଚେହେରା।
ହଁ, ସାହେବ ତ ଦେଖିକି ପୁରା ଖୁସି, ବହୁତ ପ୍ରଶଂସା କଲେ।
ଆଉ ସେଇଠି ତାକୁ ଚାକିରି ଅଫର କଲେ, କନେଷ୍ଟେବଲ ଚାକିରି।
ହେଲେ ସୁବଳର ଉତ୍ତରଟା ଶୁଣିବା କଥା।
ହଁ, ସେ କହିଲା, ମୋ ଘର ଆଡ଼େ ନ ବୁଝି କହିପାରୁନାହିଁ, ମାନେ ସ୍ତ୍ରୀକୁ ନ ପଚାରି କହିପାରିବିନି।
ଆଉ ଜମାଦାର ତାକୁ ଇଂରାଜୀରେ କେମିତି ଅନୁବାଦ କରି କହିଲା ସାହେବକୁ?
ସାହେବ ଶୁଣିକି ଆହୁରି ଖୁସି। କହିଲେ, "Knows how to show respect to the fair sex."
ବାସ୍, ସେଇଠୁ ସୁବଳ ମହାକୁଡ଼ୁ ହେଇଗଲା ସୁବଳ ସିଂ। ନୂଆ ଜୀବନ ଆରମ୍ଭ।
ସାହେବଙ୍କ ଅର୍ଦ୍ଦଳି, ଶିକାର ବେଳେ ସାଙ୍ଗରେ ଯିବା, ଭଲ ରୋଜଗାର ବି ହେଲା।
ଉପରି ରୋଜଗାର ବି। ଆଉ ଦେବକୀ, ସେ ପୁରା କଡ଼ା ହିସାବ ରଖୁଥିଲା ପଇସାପତ୍ରର।
ତା ନାଁ ବି ବଦଳିଗଲା। ଲୋକେ ତାକୁ ସିଂହଣୀ ଡାକିଲେ।
ଆଉ ସେ ବି ସେଇ ନାଁରେ ଖୁସି, କାରଣ ସେ ନିଜେ ବି ସେମିତି ଥିଲା, ସ୍ୱାଭିମାନୀ, ତେଜି।
ସୁବଳ ସିଂହର ଆଉ ଗୋଟେ ବୀରତ୍ୱର କାମ ଥିଲା ସେ ଘାଉଲା କେନ୍ଦୁଆକୁ ମାରିବା।
ହଁ, ଗୋଟେ ବାଘ ଶିକାର ବେଳେ ବାଘଟା ଆହତ ହୋଇ ଲୁଚିଥିଲା। ସାହେବ ବି ଡରୁଥିଲେ।
ସୁବଳ କିନ୍ତୁ ଠେଙ୍ଗାରେ ପିଟି ପିଟି ତାକୁ ମାରିଦେଲା, ଆଣି ସାହେବ ଆଗରେ ପକେଇଦେଲା।
ସାହେବ ତ ଆଶ୍ଚର୍ଯ୍ୟ, 20 ଟଙ୍କା ବକ୍ସିସ ଦେଲେ ଆଉ ଜମାଦାର ପଦକୁ ପ୍ରମୋସନ।
କିନ୍ତୁ ଭାଗ୍ୟର ଖେଳ, ବେଶୀ ଦିନ ଏ ସୁଖ ରହିଲାନି।
ହଁ, ସୁବଳ ସିଂହର ଅକାଳରେ ମୃତ୍ୟୁ ହୋଇଗଲା, କାଳ ଜ୍ୱରରେ।
ଏଥର ପୁରା ଦାୟିତ୍ୱ ଆସିଲା ସିଂହଣୀ ଉପରେ। ସେ କେମିତି ସମ୍ଭାଳିଲା?
ବହୁତ ଦୃଢ଼ତାର ସହ। ସେ ଭାଙ୍ଗି ପଡ଼ିଲାନି। ସ୍ୱାମୀର ମୃତ୍ୟୁ ପରେ ବି ନିଜ ବ୍ୟବସାୟ, ଦହି ବିକା କାମ ସେ ସମ୍ଭାଳିଲା।
ଫକୀରମୋହନ ତାର ଚେହେରା, ବେଶଭୂଷା ବର୍ଣ୍ଣନା କରିଛନ୍ତି। ପିତ୍ତଳ ବାହି, ସୁନା ଗୁଣା, ଟଙ୍କା ମାଡ଼ି, ଛାପ ମୁଦି।
ହଁ, ଆଉ ତାର ସାହସ। ଥରେ ଚୋର ବି ଧରିଥିଲା ସେ। ମାନେ ସେ ଜଣେ ସାଧାରଣ ବିଧବା ନଥିଲା।
ଆଉ ତାର ପୁଅ ଅନନ୍ତା, ବାପା ମଲାବେଳକୁ ଖାଲି 4 ବର୍ଷର।
ସିଂହଣୀ ତାକୁ ପୁରା ଗେଲବସରରେ ବଢ଼େଇଲା, ବହୁତ ସ୍ନେହ କଲା। ସେ ଲସର ପସର ଗୀତ ଗାଇ ଶୁଆଉଥିଲା।
କିନ୍ତୁ ସେ ସ୍ନେହ ଭିତରେ ଗୋଟେ ଅନ୍ଧ ସୁରକ୍ଷା ଭାବ ବି ଥିଲା।
ହଁ, ଯେମିତିକି ପୁଅ ଦେହରେ ତେଲ ହଳଦୀ ଲଗେଇବା, ଜଟ ରଖିବା, ତୁଳସୀ ମାଟି ଗୋବର ଲଗେଇବା, ଛେପ ପକେଇବା, ଡେଉଁରିଆ ପିନ୍ଧେଇବା, କାଳେ କାହାର ନଜର ଲାଗିଯିବ।
ଆଉ ସିଂହଣୀର ଦହି ବିକିବା ଶୈଳୀ ବି ନିଆରା ଥିଲା। ତାକୁ ଲୋକେ ବହୁତ ନାଁରେ ଡାକୁଥିଲେ।
ଦେବକୀ ଗୌଡ଼ଣୀ, ମହାକୁଡ଼ାଣୀ, କେହି କେହି ରାଗରେ ତାଡ଼କା ଅସୁରୀ କି ନନ୍ଦିଘୋଷ ରଥ ବି କହୁଥିଲେ।
ହେଲେ ସିଂହଣୀ ଡାକ ଶୁଣିଲେ ସେ ବହୁତ ଖୁସି ହଉଥିଲା।
ହଁ, ସେଇଟା ତାକୁ ପସନ୍ଦ ଥିଲା।
ଏବେ ଆସିବା ଅନନ୍ତା କଥାକୁ। ପିଲାଟା ବଢ଼ିଲା।
ବଢ଼ିଲା ମାନେ ଦେହରେ ବଢ଼ିଲା। 10 ବର୍ଷ ବେଳକୁ 20 ବର୍ଷ ପିଲା ପଢ଼ି ଦେଖାଗଲା।
ଆଉ ଭୋକ, ସେ ବି ସେମିତି ବିଶାଳ ଭୋକ।
ଆଉ ଦୁଷ୍ଟାମି ବି କମ୍ ନୁହେଁ। କାକୁଡ଼ି ଚୋରି, ମକା ଚୋରି, ଆମ୍ବ ଚୋରି ଏସବୁ ଚାଲିଥାଏ।
ସିଂହଣୀ ଭାବିଲା ପୁଅକୁ ପାଠ ପଢ଼େଇବ, ନେଇଗଲା ଚାଟଶାଳା।
ସେତେବେଳର ଚାଟଶାଳା ବୈଷ୍ଣବ ମହାନ୍ତି ଅବଧାନଙ୍କ ପାଖେ।
ହେଲେ ଅନନ୍ତାର ମନ କାହିଁ ପାଠରେ ଲାଗିବ? ସେ ଖାଲି ଗଛ ଚଢ଼ିବ, ପିଲାଙ୍କୁ ହଇରାଣ କରିବ।
ଅବଧାନ ବିଚାରା ବହୁତ ମାଡ଼ ଦେଲେ, କିନ୍ତୁ ଅନନ୍ତା ଦେହରେ ସେ ମାଡ଼ ଯେମିତି କିଛି କାମ ଦେଲାନି।
ସେତେବେଳେ ଗୁରୁ ଶିଷ୍ୟ ସମ୍ପର୍କ ବି ଅଲଗା ଥିଲା। ମାଡ଼ ଦେବାଟା ସାଧାରଣ କଥା ଥିଲା।
ହଁ, ହେଲେ ଅନନ୍ତା ଉପରେ କିଛି ପ୍ରଭାବ ପଡ଼ିଲାନି। ଶେଷରେ ଅବଧାନ ବିରକ୍ତ ହେଇଗଲେ।
ଆଉ ରାଗରେ ବିଛୁଆତି ପ୍ରୟୋଗ କଲେ।
ଏଇଟା କିନ୍ତୁ ଅନନ୍ତା ସହିପାରିଲାନି। ତା ମୁଣ୍ଡକୁ ପିତ୍ତ ଚଢ଼ିଗଲା। ସେ ପ୍ରତିଶୋଧ ନବାକୁ ଭାବିଲା।
ଆଉ କ'ଣ କଲା? ପୋଖରୀରୁ ଯାଇ ବାଇଡ଼ଙ୍କ ଆଣିଲା, ସେ କୁଣ୍ଡେଇ ହବା ପୋକ।
ହଁ, ଆଣିକି ଅବଧାନଙ୍କ ପାଣି ଟୁକୁଣାରେ ଆଉ ରନ୍ଧାଘର ପାଣି କୁମ୍ଭରେ ମିଶେଇ ଦେଲା।
ଅବଧାନ ବିଚାରା ବିଲକୁ ଯାଇଥିଲେ, ଫେରିଲା ବେଳକୁ ଶୋଷ, ପାଣି ପିଇଦେଲେ।
ବାସ୍, ଯାହା ହବାର କଥା ହେଲା। ଏମିତି କୁଣ୍ଡେଇ ହେଲା ଯେ
ବିଲୁରୁ ରଡ଼ି ଛାଡ଼ି ଦୌଡ଼ିଲେ, ଘରେ ପହଞ୍ଚି ଆଉ ପାଣି ପିଇଲେ, ଆହୁରି କୁଣ୍ଡେଇ ହେଲା, ମୁହଁ ଫୁଲିଗଲା।
ପୁରା ଗାଁ ଲୋକ ଆସି ସେବା କଲେ, କେହି କାରଣ ଜାଣିପାରୁନାହାନ୍ତି।
ଶେଷରେ କଥାଟା ଜଣାପଡ଼ିଲା ଯେ ଏ କାମ ଅନନ୍ତାର।
ଅବଧାନଙ୍କର ତ ରାଗ ପଞ୍ଚମରେ। ସେ ସିଂହଣୀକୁ ଅପମାନ ଦେବାକୁ ଗଲେ।
ହେଲେ ସିଂହଣୀ କୋଉ କମ୍, ସେ ବି ରୁଦ୍ରମୂର୍ତ୍ତି।
ଠେଙ୍ଗା ଧରି ଗୋଡ଼େଇଲା ଅବଧାନଙ୍କୁ।
ଅବଧାନ ତ ଡରିକି ପଳେଇଲେ, ଜୀବନ ବଞ୍ଚେଇ ଗାଁ ଛାଡ଼ି ଚାଲିଗଲେ।
ଏଇଠୁ ଅନନ୍ତାର ଚାଟଶାଳୀ ପାଠ ଶେଷ।
ଏବେ ଅନନ୍ତା ଯୁବକ, ଉତ୍ପାତ କରୁଛି ସତ, ଫଳ ଚୋରି କରୁଛି।
କିନ୍ତୁ ତା ଭିତରେ ଆଉ ଗୋଟେ ଗୁଣ ବି ଅଛି, ପରୋପକାରୀ।
ହଁ, ରାଗିଲେ ଯେମିତି ଘର ଭାଙ୍ଗିଦିଏ, ସାହାଯ୍ୟ ମାଗିଲେ ସେମିତି ଜୀବନ ଦେଇ କାମ କରେ।
କାହାର ବାଡ଼ି ହାଣିବା, ଘର ଛପର କରିବା, ଏପରିକି ଶବ ସତ୍କାରରେ ବି ସାହାଯ୍ୟ କରେ।
ସେ ବିନ୍ଧ୍ୟାତନ୍ତୀର ଖମ୍ବା ଉପାଡ଼ିବା ଘଟଣାଟା ବି ମଜାଦାର।
ତେଣୁ ତା ଚରିତ୍ରଟା ଜଟିଳ। ଖାଲି ଦୁଷ୍ଟ ନୁହେଁ, ଖାଲି ଭଲ ବି ନୁହେଁ, ଦୁଇଟା ଯାକ ଗୁଣ ଅଛି।
ଆଉ ଏଇ ଜଟିଳ ଚରିତ୍ରର ଅସଲ ପରିଚୟ ମିଳୁଛି ଗପର ଶେଷ ଆଡ଼କୁ।
ସେଇ ବିନୋଦରାୟପୁର ଗାଁର ବନ୍ୟା ବେଳେ, ଅଶ୍ୱିନ ମାସ, ଦୁର୍ଗାପୂଜା ସମୟ।
ଭୟଙ୍କର ବର୍ଷା, ନଈରେ ପୁରା ବଢ଼ି, ଗାଁ ପାଖ ନଈ ବନ୍ଧ ଭାଙ୍ଗିବାର ଆଶଙ୍କା।
ଗାଁ ଲୋକ ଡରିଗଲେଣି, ବନ୍ଧକୁ ବଞ୍ଚେଇବାକୁ ଚେଷ୍ଟା କରୁଛନ୍ତି।
ହେଲେ ଗାଧୁଆ ତୁଠ ପାଖରେ ଗୋଟେ ଘାଇ ହେଇଗଲା, ପାଣି ପଶିବା ଆରମ୍ଭ କଲା।
ଲୋକେ ମାଟି ପକେଇ ସୁଅ ବନ୍ଦ କରିବାକୁ ଚେଷ୍ଟା କଲେ, କିନ୍ତୁ ପାରିଲେନି। ପାଣିର ସୁଅ ବହୁ ଜୋର।
ସମସ୍ତେ ହତାଶ। ସେତିକି ବେଳେ ପହଞ୍ଚିଲା ଅନନ୍ତା।
ସେଇ ରାଣ୍ଡୀପୁଅ ଅନନ୍ତା, ଯାହାକୁ ଗାଁ ଲୋକ ଭଲ ପାଉନଥିଲେ।
ସେ ଦେଖିଲା ଅବସ୍ଥା, ଆଉ ଯାହା କଲା ସେଟା ଅବିଶ୍ୱାସନୀୟ।
ଦୌଡ଼ିଲା ଠାକୁରଙ୍କ ମନ୍ଦିରକୁ, ସିଂହଦ୍ୱାରର ବିରାଟ କବାଟ ଦୁଇଟା ଉପାଡ଼ି ଆଣିଲା।
ଖାଲି ସେତିକି ନୁହେଁ, ଗୋଟେ ଢେଙ୍କି ବି ଉଠେଇ ଆଣିଲା। ଭାବିଲେ ଆଶ୍ଚର୍ଯ୍ୟ ଲାଗୁଛି।
ହଁ, କେତେ ବଳ ଥିବ ତା ଦେହରେ।
ସେ କବାଟ ଆଉ ଢେଙ୍କିକୁ ଆଣି ସେଇ ପାଣି ସୁଅ ମୁହଁରେ ଲଗେଇଲା।
ଆଉ ନିଜ ଦେହ ଦେଇ ସେ କବାଟକୁ ଜାବୁଡ଼ି ଧରିଲା, ଯେମିତି ପାଣି ସୁଅରେ ଭାସି ନଯାଏ।
ଆଉ ଲୋକଙ୍କୁ ଡାକ ପକେଇଲା, ପକାଅ ମାଟି, ପକାଅ ମାଟି।
ଲୋକମାନେ ବି ଉତ୍ସାହିତ ହେଇଗଲେ, ଯିଏ ଯାହା ପାରିଲା ମାଟି ଆଣି ପକେଇ ଚାଲିଲେ ସେ କବାଟ ଉପରେ।
ଅନନ୍ତା ସେମିତି ଧରି ରହିଥାଏ ଆଉ ଡାକ ଛାଡ଼ିଥାଏ, ମାଟି ତା ଉପରେ ପଡ଼ି ଚାଲିଥାଏ।
ସେ ପୁରା ମାଟି ତଳେ ପୋତି ହେଇଗଲା, କିନ୍ତୁ କବାଟ ଛାଡ଼ିଲାନି।
ତାର ଶେଷ ଡାକ ଥିଲା, ହରିବୋଲ, ଦିଅ ମାଟି ପକାଅ।
ତାପରେ ସବୁ ଚୁପ୍। ପାଣି ସୁଅ ବନ୍ଦ ହେଇଗଲା, ବନ୍ଧ ରହିଗଲା।
ଗାଁ ରକ୍ଷା ପାଇଗଲା।
କିନ୍ତୁ କାହା ବଦଳରେ? ଅନନ୍ତାର ଜୀବନ ବଦଳରେ। ଏହା ହେଉଛି ଆତ୍ମବଳିଦାନର ଚରମ ନିଦର୍ଶନ।
ଯେଉଁ ପିଲାକୁ ସମସ୍ତେ ଦୁଷ୍ଟ, ଉତ୍ପାତିଆ କହୁଥିଲେ, ସେ ହିଁ ନିଜ ଜୀବନ ଦେଇ ପୁରା ଗାଁକୁ ବଞ୍ଚେଇ ଦେଲା।
ଲୋକମାନେ ସେତେବେଳେ ବୁଝିଲେ ତା ମହତ୍ତ୍ୱ। ସମସ୍ତେ କାନ୍ଦିଲେ, କହିଲେ, ଧନ୍ୟ ଧନ୍ୟ ରାଣ୍ଡୀପୁଅ ଅନନ୍ତା।
ସେତିକି ବେଳକୁ ସିଂହଣୀ ଆସି ପହଞ୍ଚିଲା। ସେ ଦହି ବିକି ଯାଇଥିଲା।
ଖବର ଶୁଣିଲା ପୁଅର ଏ ବଳିଦାନ କଥା।
ସେ କିଛି କହିଲାନି, ଚୁପଚାପ ବନ୍ଧ ଉପରେ ବୁଲିଲା, ଯେଉଁଠି ତା ପୁଅ ପୋତି ହେଇଯାଇଥିଲା।
ଆଉ ତାପରେ?
ଶେଷରେ ସେ ନଈକୁ ଡେଇଁ ପଡ଼ିଲା, ଆତ୍ମହତ୍ୟା କଲା।
ଶେଷ ଦୃଶ୍ୟରେ ଖାଲି ପାଣିର ଭଉଁରୀ ଆଉ ସିଂହଣୀର ସେ ଠେଙ୍ଗାଟା ଭାସି ଯାଉଥିବାର ବର୍ଣ୍ଣନା ଅଛି। ଭାରି କରୁଣ।
ପୁରା ବିୟୋଗାନ୍ତକ କାହାଣୀ। ଗୋଟେ ପଟେ ଅସାଧାରଣ ବୀରତ୍ୱ, ଅନ୍ୟପଟେ ମାତୃସ୍ନେହର ଚରମ ପରିଣତି।
ଏ ଗଳ୍ପ ଆମକୁ ବହୁତ କିଛି ଶିଖାଏ, ସତରେ।
କ'ଣ ମୁଖ୍ୟ ଶିକ୍ଷା ମିଳୁଛି ଏଥିରୁ?
ଦେଖନ୍ତୁ, ପ୍ରଥମ କଥା ହେଲା, କାହାର ବାହ୍ୟ ଆଚରଣ ଦେଖି ତାକୁ ବିଚାର କରିବା ଠିକ୍ ନୁହେଁ। ଅନନ୍ତା ଦୁଷ୍ଟ ଥିଲା, କିନ୍ତୁ ତା ଭିତରେ ମହାନତା ଥିଲା।
ହଁ, ସମୟ ଆସିଲା ବେଳକୁ ସେଇଟା ପ୍ରକାଶ ପାଇଲା।
ଦ୍ୱିତୀୟରେ, ସମାଜ ପାଇଁ ନିଜକୁ ବଳି ଦେବାର ମହତ୍ତ୍ୱ।
ନିଜ ସ୍ୱାର୍ଥଠୁ ବଡ଼ ହେଲା ସମୂହର ସ୍ୱାର୍ଥ।
ଆଉ ଏହା ସେ କାଳର ଗାଁ ଜୀବନ, ସମାଜ, ଲୋକଙ୍କର ଚିନ୍ତାଧାରା, ଦାରିଦ୍ର୍ୟ, ସାହସ ଏସବୁର ଗୋଟେ ନିଚ୍ଛକ ଚିତ୍ର ଦିଏ।
ଏକ୍ଜାକ୍ଟମ୍। କାହାଣୀଟା ପୁରୁଣା ହେଲେ ବି ଏହାର ମୂଲ୍ୟବୋଧ ଆଜି ବି ସେତିକି ପ୍ରାସଙ୍ଗିକ।
ଆମେ ଏବେ ବି ତ ଲୋକଙ୍କୁ ବାହାରୁ ଦେଖି କେତେ କ'ଣ ଭାବିନେଉଛେ, ଭିତରର ମଣିଷକୁ ବୁଝିବାକୁ ଚେଷ୍ଟା କରୁନେ।
ସତ। ଆଉ ଗୋଟେ କଥା ଭାବିବାର ଅଛି।
କୁହନ୍ତୁ।
ଆଜିକାଲିର ଦୁନିଆରେ ଯେଉଁଠି ସମସ୍ତେ ନିଜ କଥା ବେଶୀ ଭାବୁଛନ୍ତି, ସେଠି ଅନନ୍ତା ପରି ଗୋଟେ ଗାଁ ପାଇଁ, ସମସ୍ତଙ୍କ ପାଇଁ ନିଜ ଜୀବନ ଦେଇଦେବା ଭଳି କାମ କେତେଜଣ କରିପାରିବେ?
ଏଇଟା ବଡ଼ ପ୍ରଶ୍ନ। ଶ୍ରୋତାମାନେ ବି ଏ ବିଷୟରେ ନିଶ୍ଚୟ ଭାବିବେ। ତେବେ ଆଶା କରୁଛୁ ରାଣ୍ଡୀପୁଅ ଅନନ୍ତାର ଏହି ଆଲୋଚନା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ।
ହଁ, ଆମେ ଚେଷ୍ଟା କଲୁ ଗଳ୍ପର ବିଭିନ୍ନ ଦିଗକୁ ଛୁଇଁବା ପାଇଁ।
ଆଗାମୀ ଅଧ୍ୟାୟରେ ଆମେ ଗଳ୍ପସ୍ବଳ୍ପର ପରବର୍ତ୍ତୀ ଗଳ୍ପ ବିଷୟରେ ଆଲୋଚନା କରିବୁ, ତେଣୁ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ।
ଆପଣମାନେ ଯଦି ଆଉ କୌଣସି ନିର୍ଦ୍ଦିଷ୍ଟ ଓଡ଼ିଆ ଗଳ୍ପର ଆଲୋଚନା ଶୁଣିବାକୁ ଚାହୁଁଛନ୍ତି, ତେବେ ଆମକୁ ମତାମତ ଦେଇ ଜଣାନ୍ତୁ।
ହଁ, ଆମକୁ ଆପଣଙ୍କ ମତାମତର ଅପେକ୍ଷା ରହିବ। ଦୟାକରି ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।
ପ୍ଲିଜ୍ ସେୟାର କରନ୍ତୁ ଆଉ ଆମ ଏହି ଓଡ଼ିଆ ଚ୍ୟାନେଲକୁ ଆଗକୁ ବଢ଼େଇବାରେ ସାହାଯ୍ୟ କରନ୍ତୁ।
ନୂଆ ଅଧ୍ୟାୟର ସୂଚନା ପାଇବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରନ୍ତୁ।
ଆମ ଓଡ଼ିଆ ପୋଡକାଷ୍ଟ ଚ୍ୟାନେଲ ଅନୁରଣକୁ ସହଯୋଗ କରିବା ପାଇଁ ଯଦି ସମ୍ଭବ ସ୍କ୍ରିନ୍ରେ ଦିଆଯାଇଥିବା QR କୋଡ୍କୁ ସ୍କାନ୍ କରି ଏକ ଛୋଟ ରାଶି ଦାନ କରିପାରିବେ।
ଆପଣଙ୍କର ଏହି ଛୋଟ ସାହାଯ୍ୟ ଆମ ପାଇଁ ବହୁତ ବଡ଼ ସହାୟତା ହେବ।
ପୁଣି ଦେଖାହେବ।
ଧନ୍ୟବାଦ।